ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଦେଖନ୍ତୁ, ଆମ ବାବୁ ଦୋକାନରେ ଅଛନ୍ତି। ଆମ ବାବୁ ତ ଦୋକାନରେ ଥିବେ, ଆଉ କେଉଁଠି ରହିବେ? ଚାଲନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ ଯିବା। ଆଉ ସେ ତ ଖାଲି କହୁଛନ୍ତି, ଯା ପଳା, ତ ଭିଡ଼ିଓ କର, କ୍ୟାମେରା ପାଆନି। ଆଉ ଚାଲନ୍ତୁ, କ'ଣ କରିବା କ'ଣ ନାହିଁ। ଦେଖନ୍ତୁ, ମୋର ଦୁଇଟା ଗେଲୁ, ଏଇଟା ମୋବାଇଲ ଦେଖୁଛି। ଆଉ ଜଣେ ଦେଖ, ଟିକେ ଝିଅ ତାର ଶୋଇପଡ଼ିଛି। ଆଉ ଓହୋ, ଗେଲୁ ତାର ଭିଡ଼ିଓ ଦେଖୁଛି। ଆପଣମାନେ ଦେଖନ୍ତୁ, ସେ କାହା ଭିଡ଼ିଓ ଦେଖୁଛି ଦେଖିପାରିବେ? ଦେଖନ୍ତୁ ଭଲରେ, କାହା ଭିଡ଼ିଓ ଦେଖୁଛୁ? ମୋ ଭିଡ଼ିଓ ଦେଖୁଛୁ କିଲୋ? ଦେଖନ୍ତୁ ସାଙ୍ଗମାନେ, ସେ ତା ମାମା ଭିଡ଼ିଓ ବସିକି ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ହଉଛି। ଇଏ ତ ଶୋଇପଡ଼ିଛି। ଆଉ ଇଏ ତ ଟ୍ୟୁସନ୍ ଟାଇମ୍ ହେଲେ କହିବ ମୁଁ ଯାଉଛି ଶୋଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ତାର ଶୋଇପଡ଼ିଛି ନିଦରେ, ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇପଡ଼ିଛି। ଧନ ଧନ, କାହିଁ ତାକୁ ଡିଷ୍ଟର୍ବ କରିବା, ସେ ଶୋଇଥାଉ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ଆଜି ତ ଅରୁଆ ଡାଲମା ପେଟେ ବାଡ଼େଇ ଦେଇଛୁ। ଆଉ ଅବଡ଼ା ବି ଆସିଥିଲା ଆଜି, ଜଣେ ଦେଇଥିଲେ, ବିନ୍ଦୁସାଗର ଜଣେ ଅଙ୍କଲ ଦେଇଥିଲେ। ଆଉ ଚାଲନ୍ତୁ, ବାବୁ ଏଇନା ଦୋକାନରେ ଅଛନ୍ତି, ଦୋକାନରେ ଦଉଛନ୍ତି। ଆପଣମାନଙ୍କୁ ଯଦି ଦେଖନ୍ତୁ, ଦୋକାନରେ ଏଇନେ ଦେବେ, ଦୋକାନରେ ସଉଦା ଦଉଛନ୍ତି।
ଆଉ କଣ ଦେଲୁ କି?
ପଡ଼ିଯିବ, ମୁଁ ଟିପି ଦେଇନି, ପଡ଼ିଯିବ।
ହଉଛି। ଦୋକାନ କାମ ଚାଲିଛି। ହଁ।
ବେକାରିଆ ପିଲା, ବୁଢ଼ୀ ହେଇଗଲା।
ଡାକୁଛି ଠିଆ ହେଇକିରି, ଏତେ ଡାକୁଛି, ଦେଖୁନୁ, ଏଇଠି ଅନେଇକି ଠିଆ ହେଇକି ଦେଖ ବା, ଦେଖ ଚେଞ୍ଜ ପଇସାଟାକୁ।
ହେଲା ବା।
କଣ ଚେଞ୍ଜ ପଇସାଟା ମୁଁ କଣ କରିବି?
ନାତିକି ଦେବେ, ଦେବେନି?
ନାତିକି ଦେବି କଣ? କିଣାଟା ନ ହବ?
5 ଟଙ୍କା।
ଆରେ, ମୋର ଚେଞ୍ଜ ପଇସା ଗୋଟେ ମିଳୁଛି ବୋଲି ମୁଁ ପୁଅକୁ ଦଉଛି, ଆକୁ ଦଉଛି, ତାକୁ ଦଉଛି, ନାତିକି ଦେବି।
କେତେ ଟଙ୍କା ନେବେ କି? କେତେ ଟଙ୍କା? 40 ଟଙ୍କା?
ହଁ, 20 ଟଙ୍କା।
ସଞ୍ଜବେଳକୁ ନେଇଯିବେ।
କୋଉଠି?
ଟ୍ୟାପ୍।
ହଁ।
ଏଇଠି, ହଁ, ଟାଙ୍କି ପାଣି ବା। ହଁ।
କଣ କରିବୁ?
ଇଏ ହବ ନା, ରୋଷେଇ ଗଲେ ହବ ନା?
ହଁ, ଆଉ ଆମର ରୋଷେଇ ହଉନି କି?
ପାଣି ଆଉନି ବା।
ଓ ହେବା ସେପଟେ।
ତମର ଆସୁନି?
ନା।
କାଇଁ? ପାଣି ବା ସଞ୍ଜ।
ଆଉ ନାନୁ ଗରାଟା ଆନୁ, ବୋହିକି ନେଇଯିବୁ।
ଡବା ନେବ ବୁଢୀ, ଦି ଡବା, ଆଉ ନହେଲେ ହବ ନହେଲେ।
ସେଇଠି ସେଇଠି ନେଇଯାଉନ।
ଆଉ ଅପାଣିଆଟା ଆସିବ ତ।
ଦେଖନ୍ତୁ ସାଙ୍ଗମାନେ, ସେ ଦୋକାନ କରିଛନ୍ତି, ତାଙ୍କର ପାଣି ଆସୁନି ଟ୍ୟାପରୁ।
ଲୁଚି ଯାଉଛି। ଏ ଲୁଚି ଗଲା।
ସେ ଆମ ଇଏରୁ ପାଣି ନେବେ। ଦେଖନ୍ତୁ ସାଙ୍ଗମାନେ।
ହଁ, ଦେଖ, ଜୟ ଜଗନ୍ନାଥ କହିସାରିଲେଣି।
କହିଦିଅନ୍ତୁ, ଆମ ଭିଡ଼ିଓକୁ ଟିକେ ଦେଖିକି କହିଦିଅ ତ।
ଆମର ବରା ଦୋକାନରେ ପାଣି ଆଉନି।
ତାଙ୍କ ବରା ଦୋକାନରେ ପାଣି ଆସୁନି, ସିଏ ନେବେ ବଡ଼େଇ ଘର ଦୋକାନରୁ ପାଣି ନେବେ। ଆଉ ଖାଇବ ନା ଅରୁଆ ଡାଲମା?
ଯାଉଛି।
ଆଇଛି ତ ଆଜି ଅବଡ଼ା ହେଇଛି, ଭଲ ଦିନରେ ଆଜି ଅବଡ଼ା ଆସିଛି ନା, ବହୁତ ବଡ଼ ଦିନରେ ଗୋଟେ ଅବଡ଼ା ଆସିଛି। କୋଉଠୁ ଆସିଛି? କୋଉଠୁ? ପୁରୀ ନୁହେଁ, ବିନ୍ଦୁସାଗରରୁ ଜଣେ ଅଙ୍କଲ।
ପୁରୀ। ପୁରୀ।
କ'ଣ ବିନ୍ଦୁସାଗର? ଜଣେ ବିନ୍ଦୁସାଗରରେ ଏ ନାଇଁ।
ସେ ପୁରୀରୁ ଆଣିଛନ୍ତି।
ପୁରୀରୁ କୋଉଠୁ?
ସେ ଗୋଟେ ଆଇଛି ପୁରୀରୁ, ଗୋଟେ ଖଟାଟା ଆଇଛି ବିନ୍ଦୁସାଗର, ଦି ଜାଗା।
ଖଟା ଆସିଛି ବିନ୍ଦୁସାଗରରୁ ଆଉ ଅବଡ଼ା ଡାଲମାଟା ଆସିଛି ପୁରୀରୁ। ଆଜି ଏତେ ଭଲ ଦିନର ଦେଖନ୍ତୁ ସାଙ୍ଗମାନେ, ଭଲ ଖାଇବା ଟିକେ ଆସିଛି, ଭଗବାନଙ୍କର ଆଶୀର୍ବାଦରୁ ଆସିଛି ବୋଲି ଜାଣିପାରିବେ।
ପାଖରୁ ମିଳୁଛି।
ସାଙ୍ଗମାନେ, ଆଉ ଆମେ ତ ଖାଇସାରିଛୁ। ଇଏ ତ ଖାଇକି ଦେଖ।
ପେଟ ବଢ଼େଇଛନ୍ତି।
ମୋ ବାପାଙ୍କ ପେଟ ଦେଖ।
ମମି, ସେ ଡ୍ୟାନ୍ସ କ୍ଲାସ୍ ହଉଛି।
ଆଁ?
ଡ୍ୟାନ୍ସ କ୍ଲାସ୍ ହଉଛି।
ଡ୍ୟାନ୍ସ କ୍ଲାସ୍ ତୁ ଯିବୁନି?
1000 ଟଙ୍କା।
ଏବେ ପରୀକ୍ଷା ସରିଲେ ଯିବୁ।
ମୁଁ କହିଛି ସାଢ଼େ କହିଦେଇଛି।
ସାର୍ଙ୍କୁ କହିଛି।
ମୁଁ କହିଲି ଏଇଠି ମନ୍ଥଲି 300 ଟଙ୍କା ନେଉଛି। 300 ଟଙ୍କା ନେବେ।
300।
ସେଟା ଏ ଆଣନୁ ଇଆଡ଼େ।
କ'ଣ?
ଆଣନୁ।
ମାରିବା ପାଇଁ କ'ଣ କହିବି ସାଙ୍ଗମାନେ, ମୋ ଝିଅ ତାର କହୁଛି ଡ୍ୟାନ୍ସ କ୍ଲାସ୍ ଯିବ, ଡ୍ୟାନ୍ସ ଶିଖିବ। ସେ ଡ୍ୟାନ୍ସ ଶିଖିବ ବୋଲି ସେଇଥିପାଇଁ କହୁଛି ଯିବୁ। ଖୁସିରେ ତା ବାପା ପାଗଳ ହେଉଛନ୍ତି। ଖୁସିରେ ପାଗଳ ହେଇଯାଉଛ? ହାଁ, ପାଗଳ ହେଇଯାଉଛ? ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ମୁଁ ଖୁସିରେ ପାଗଳ ହେଇଯାଉଛି। କ'ଣ ପାଇଁ? ଚାଲନ୍ତୁ ପଚାରିବା କ'ଣ ପାଇଁ ପାଗଳ ହେଇଯାଉଛନ୍ତି। କ'ଣ ପାଇଁ ହେଇଯାଉଛ ପାଗଳ? ହୁଁ, କ'ଣ ପାଇଁ ହେଇଯାଉଛ ପାଗଳ? ଭିଡ଼ିଓ କରୁଥିଲି ସାଙ୍ଗମାନେ, ଗୋଟେ ବୋମା ଛାଲେ। ଦେଖନ୍ତୁ, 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 ହସ ତ ଲକ୍ଷେ ଟଙ୍କା ହସ। ଓହୋ, କ'ଣ କହିବି ତମକୁ? ଲାଟିନ୍ ପଳେଇଲେ, ଲାଟିନ୍ ପଳେଇଲେଣି ସେ। ଆଉ ଆପଣ ଯେଉଁ କହୁନଥିଲି ଅବଢ଼ା ଆସିଛି ବୋଲି, ଆପଣମାନେ ସାଙ୍ଗମାନେ ଦେଖନ୍ତୁ, ଡାଲମାଟା ଆସିଛି, ଡାଲମାଟା ଆସିଛି ଏଠୁ ପୁରୀରୁ। ଆଉ ପୁରୀରୁ ଆସିଛି। ଖଟାଟା ଆସିଛି ବିନ୍ଦୁସାଗରରୁ। ମାନେ କ'ଣ କହିଲେ, ଜଣେ ବିନ୍ଦୁସାଗରରେ ଜଣେ ଅଙ୍କଲ ସେ ଦୋକାନ କରିଛନ୍ତି ତ, ସେ କାଲି ଆଣିଥିଲେ ଡାଲମା ଆଣିଥିଲେ, ନା ପୋଟଳ ତରକାରୀ ଆଣିଥିଲେ। ସେ ଅବଢ଼ା କହୁଥିଲେ ପହରଦିନ ନମ୍ବର ପାଇଲେନି ବୋଲି କହିଲେ, ନମ୍ବରଟା ରଖିଥିଲେ, ନମ୍ବର ପାଇଲେନି ବୋଲି କହିଲେ ଆଉ ମାନେ ପଠେଇ ଦେଇଥାନ୍ତେ, ଏ କଥା କହିଲେ। ଆଉ ସିଏ ତାଙ୍କର ଆଜି ନେଇକି ନିଜେ ବି ଆସିଥିଲେ ଆମ ଦୋକାନକୁ। ପୁରୀ ବି ଯାଇଥିଲେ, ପୁରୀ ଯାଇଥିଲେ ନା କ'ଣ, ପୁରୀରୁ ଡାଲମାଟା ଦେଇଛନ୍ତି ଆଉ ଖଟାଟା ବିନ୍ଦୁସାଗରରୁ ଆଣିଛନ୍ତି। ଆଜି ଦେଖିବା, ଆମେ ତ ଖାଇସାରିଲୁଣୁ। ତାପରେ ଖାଇଦେବା ଟିକେ, ଖାଇଦେବା ଟିକେ, ଖାଇଦେଇକି ଏତେ ବଡ଼ ଦିନରୁ ଆଉ ପ୍ରସାଦ କିଏ ହାତ ଛଡ଼ା କରେ କି? କିଛି ଆଜି ଭଗବାନଙ୍କ ଆଶୀର୍ବାଦରୁ ଅଛି ବୋଲି ଆଜି ପୁରୀରୁ ଆଜି ପ୍ରସାଦ ଆମ ପାଇଁ ଆସିଛି। ଆମେ ବି ଯାଇପାରୁନୁ, ହେଲେ ପ୍ରସାଦ ଆମ ପାଖକୁ ଆସିଛି, କେତେ ବଡ଼ ଦିନ। ଆଉ ଖାଇବ ଏବେ?
ସିଏ ଫେରେଇ ନେଇଗଲା ଯୋଉ ସେଦିନ ତରକାରୀ ଦଉଥିଲେ, ଫେରେଇ ନେଇଯିବ ତମେ।
ନା, ସେ ପିଆଜ ରସୁଣ ପଡ଼ିଥିଲା। ସେମାନେ ସେ ଅଙ୍କଲ କାଲି ଦେଇଥିଲେ ତରକାରୀ ଯେ, ମୁଁ ଭାବିଲି କ'ଣ କହିଲେ, ମାନେ ଅବଢ଼ା ନା କ'ଣ, ମୁଁ ତ ସେଇଆ ଭାବିକି ମୁଁ କହିଲି ନା ପିଆଜ ରସୁଣ ଖାଇବୁନି। ସେ ତ ହୋଟେଲରୁ ନେଇ ଆସିଥିଲେ ପୋଟଳ ତରକାରୀ। ଆଉ ଆମେ ତ ସେଇଥିପାଇଁ ଆଜି ଆଣିକି ଦେଲେ। ପ୍ରାୟ ସେ କ'ଣ ମନରେ ଭାବିଲେ, ଭଲ ଲାଗିଲାନି କଣ, କାଲି ଫେରେଇ ନେଇଥିଲେ, କାଇଁ ଭଲ ଲାଗିଲାନି ତାଙ୍କୁ, ସେଇଥିପାଇଁ ଆଜି ସେ ନିଜେ ଆଣିକି ଦେଇକି ଗଲେ। ହଉ ଚାଲ, ଖାଇବା ତ ମିଳିଗଲେ, ଖାଇ ଦେଇକି ଗଲା। କ'ଣ କ'ଣ ଖାଇବ? ଖାଇକି ଉଠିଲ ପୁଣି କ'ଣ? ସିଏ ଖାଲି ହାଣ୍ଡିଶାଳ, ରୋଷେଇ ଶାଳ, କିଚେନ୍, ଆଉ କ'ଣ ଏମିତି ସେ ହେବେ। ହଉ ଚାଲନ୍ତୁ, ତମେ ଖାଇବ ନା କ'ଣ? ଆଁ, ଶୁଭୁନି ତମକୁ? ସାଙ୍ଗମାନେ, ଯଦି ଆମ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।